ଆମର ଦୁର୍ଗାପୂଜା ଯେଉଁ ବାଲେଶ୍ୱରର ସେଲିବ୍ରେସନ୍ କରିବା ପାଇଁ ଆମର ଯେଉଁ 11thରେ ଅଛି ବୀରାଷ୍ଟମୀ ଆଖଡ଼ା, 13thରେ ହେଉଛି ଦଶମୀ ପୂଜା, ଯେଉଁଥିରେ କି ଆଖଡ଼ା ପ୍ରୋସେସନ୍ ଅଛି, 14th ହେଉଛି ଇମର୍ସନ୍ ପ୍ରୋସେସନ୍ ଏବଂ ତା ବ୍ୟତୀତ ସରୋରେ ଆମର ଅଛି 13thରେ ଭସାଣି ଅଛି ଏବଂ 12thରେ ଆଖଡ଼ା ଅଛି। We have more than 80 ମେଢ଼ and more than ମେଢ଼ and ଆଖଡ଼ା 80 ପାଖାପାଖି ଅଛନ୍ତି। ତ ତାକୁ ଆମେ ପିସଫୁଲି କେମିତି ସେଲିବ୍ରେସନ୍ କରିବୁ, ସେଇଥିପାଇଁ ଆମ ପାଖରେ ଦୁଇ company Central Reserve Police Force ଅଛନ୍ତି ଏବଂ ପାଖାପାଖି 25 ପ୍ଲାଟୁନ୍ର ଷ୍ଟେଟ୍ ପୋଲିସ ଫୋର୍ସ ଅଲରେଡ଼ି ଆସିକି ଡିପ୍ଲୟ ହେଇଯାଇଛନ୍ତି। ୟେଷ୍ଟରଡେ ଏସ୍ପିଙ୍କର ନିର୍ଦ୍ଦେଶରେ କାଲି ଆମର ଯେଉଁ flag marching and area domination ମଧ୍ୟ ଟାଉନ୍ ଏରିଆରେ ଆମେ କଣ୍ଡକ୍ଟ କରିଛୁ। ଆଉ କେମିତି peace and peacefully maintaining law and order and traffic maintenance କରିକିରି କେମିତି ସୁରୁଖୁରୁରେ ଏବଂ ପୂଜାଟାକୁ ସମସ୍ତ ବାଲେଶ୍ୱରବାସୀ ତାକୁ ଉପଭୋଗ କରିପାରିବେ, ତା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ପୁଲିସ ତରଫରୁ କରାଯାଇଛି। ଫୋର୍ସ ମଧ୍ୟ ଡିପ୍ଲୟମେଣ୍ଟ ଆମର ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ, ହେଡ଼କ୍ୱାର୍ଟରରୁ ଅଫିସର୍ସ ମାନେ ମଧ୍ୟ 3 additional SP, 14 DSP, 24 inspector ଏବଂ 135 SI SI ଆସିକି ଅଛନ୍ତି। 34 ପ୍ଲାଟୁନ୍ ଟୋଟାଲ୍ ଫୋର୍ସର ଆରେଞ୍ଜମେଣ୍ଟ ଆମର ପ୍ଲାନିଂରେ କରିଛୁ। ଏବଂ ଏଇ ଦଶହରା ପୂଜା ବାଲେଶ୍ୱରବାସୀଙ୍କର ବହୁତ ହି ଗୋଟେ ବଡ଼ ପୂଜା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ। ତେଣୁ ତାକୁ କେମିତି ସୁରୁଖୁରୁରେ ଆମେ କରିବା, ତା ପାଇଁ ମୁଁ ସମସ୍ତଙ୍କୁ ଆପଣମାନଙ୍କର ମାଧ୍ୟମରେ ସହଯୋଗ କାମନା କରୁଛନ୍ତି। ଏବଂ ପର୍ଟିକୁଲାରଲି ଏ ଯେଉଁ fake and derogatory social media ପୋଷ୍ଟକୁ ନେଇକରି ମୁଁ ଅପିଲ କରିବି, ଲୋକମାନେ ତା ରିମରଟାକୁ କିମ୍ବା ଗୁଜବଟାକୁ ବିଶ୍ୱାସ କରିବେ ନାହିଁ। ଫ୍ୟାକ୍ଟ ଏବଂ ସତ୍ୟତାକୁ ସେମାନେ ଆଧାରିତ କରିକିରି ଯଦି କିଛି ଡାଉଟ୍ ଅଛି, ଆମର ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ଅଛି, ତାଙ୍କୁ ଆମକୁ ସେମାନେ ଦେଲେ ଆମେ ତାର ଭେରିଫାଏ କରିକିରି ସେ ମିଡ଼ିଆକୁ ଆମେ ଆଇଦର ତାକୁ URL ଏବଂ ତାର ଲିଙ୍କକୁ ଆମେ ବନ୍ଦ କରିଦେଉଛନ୍ତି କିମ୍ବା ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ମଧ୍ୟ କ୍ଲୋଜ୍ ଡାଉନ୍ କରିବା ପାଇଁ ଲିଗାଲ ପ୍ରୋଭିଜନ୍ ଅଛି। ଆମର IT act ମାଧ୍ୟମରେ ଆମେ ତାର ଆକ୍ସନ୍ ନେଉଛନ୍ତି। ତେଣୁ ଲୋକମାନେ ନିଜେ ନିଜେ ତାଙ୍କର ଆଇନଟାକୁ ହାତରେ ନ ନେଇକରି ପୁଲିସକୁ ଆପ୍ରୋଚ୍ କଲେ ଆମେ ଲିଗାଲ ଆକ୍ସନ୍ ପ୍ରପର୍ ୱେରେ ଅଛି, ଆମେ ତାକୁ ନେଉଛୁ ଏବଂ ବହୁତ ସାରା ଇନସିଡେଣ୍ଟରେ ଅଛି, ଆମେ ଆରେଷ୍ଟ କରିକି ଫରୱାର୍ଡ଼ ମଧ୍ୟ କରାହେଇଛି। ତେଣୁ ଆମମାନଙ୍କର ଏଇ ଯେଉଁ କେମିତି ବାଲେଶ୍ୱରର ଦୁର୍ଗାପୂଜା ସୁରୁଖୁରୁରେ ଏବଂ ପିସଫୁଲି ସେଲିବ୍ରେଟ୍ ହେବ, ସମସ୍ତଙ୍କୁ ମୁଁ ମୋର ତରଫରୁ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ସାର୍, ବର୍ତ୍ତମାନ ଦେଖାଯାଇଛି ଯେ ଏବେ ବେଶୀ ଛିନତାଇ ବଢ଼ିଯାଇଛି ଟାଉନରେ, ତ ତାକୁ ରୋକିବା ପାଇଁ କ'ଣ ପ୍ଲାନ୍ କରୁଛନ୍ତି?
ଏବେ ଆମର ସେଇଥିପାଇଁ ଫୋର୍ସ ଯେତେବେଳେ ଆସିଲା, ଏବେ ଆମେ ଫ୍ଲାଗ ମାର୍ଚ୍ଚ ଆଉ ଏରିଆ ଡୋମିନେସନ୍ ପ୍ଲସ୍ ମୋବାଇଲ ପେଟ୍ରୋଲିଂର ବ୍ୟବସ୍ଥା କରିଛୁ ଏବଂ ଡିଫରେଣ୍ଟ ଜାଗାରେ ଆମର ଷ୍ଟାଟିକ୍ ଫୋର୍ସ ଆଣ୍ଡ ଗାର୍ଡ଼ ମଧ୍ୟ ଫୋର୍ସରେ ଡିପ୍ଲୟ କରିକିରି ସେଗୁଡ଼ାକ ମୋବାଇଲ ପେଟ୍ରୋଲିଂ ମାଧ୍ୟମରେ PCR van ବୁଲୁଛି, ସେଗୁଡ଼ାକ ଆକ୍ସନ୍ ନେବୁ। ପ୍ରିଭେଣ୍ଟିଭ୍ ସେକ୍ସନ୍ ଗୁଡ଼ାକରେ ମଧ୍ୟ ଅଲରେଡ଼ି ଥାନାମାନଙ୍କୁ ଏବଂ IIC ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରିଭେଣ୍ଟିଭ୍ ସେକ୍ସନ୍ ଯେଉଁ ଅଛି ଲରେ, ସେମାନଙ୍କୁ ଯେଉଁମାନେ ଅଛନ୍ତି MO criminals, chain snatching and all this kind of things, ତାଙ୍କୁ ମଧ୍ୟ ଆକ୍ସନ୍ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଯୋଉ
ସହର ଭିତରେ
CCTV surveillance ବା ଡ୍ରୋନ୍?
CCTV surveillance district administration ସହିତ ଆମେ ଅଲରେଡ଼ି କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଭିଜିଟ୍ କରିଥିଲେ DGP sir ମଧ୍ୟ, ସେ ମଧ୍ୟ ପଏଣ୍ଟେଡ଼ ଆଉଟ୍ କରିଥିଲେ CCTV ପାଇଁ। ତାଙ୍କର ଏବେ ଅନ୍ the process ଅଛି, କିଛି CCTV ଲାଗିଯିବ ସେନ୍ସିଟିଭ୍, କମ୍ୟୁନାଲି ସେନ୍ସିଟିଭ୍ ରୁଟ୍ସ, ଯେଉଁଥିରେ କି ମାର୍ଚ୍ଚ ଇମର୍ସନ୍ ପ୍ରୋସେସିଂ ହେବ, ସେଗୁଡ଼ାକ ମଧ୍ୟ କାମରେ ଚାଲିଛି। ତା ବ୍ୟତୀତ ଭିଡ଼ିଓ ରେକର୍ଡ଼ିଂ ଟିମ୍ ଏବଂ ଡିପ୍ଲୟମେଣ୍ଟ ଅଫ୍ ମାଜିଷ୍ଟ୍ରେଟ୍ ପ୍ଲସ୍ ଆମେ ଡ୍ରୋନ୍ ମଧ୍ୟ ୟୁଜ୍ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ପୂର୍ବରୁ ସାର୍, ଗଳି କନ୍ଦି ଗୁଡ଼ିକରେ ଯେଉଁ ପେଟ୍ରୋଲିଂ ଗାଡ଼ି ଯାଇପାରୁନି, ତା ପାଇଁ ବ୍ୟବସ୍ଥା ହେଇଥିଲା ଯେଉଁ ବାଇକ୍ ପେଟ୍ରୋଲିଂ, ସେଗୁଡ଼ିକ ସାର୍ ବୁଲୁନାହିଁ ଗଳି କନ୍ଦି?
ବାଇକ୍ ପେଟ୍ରୋଲିଂ, ବାଇକ୍ର ଟିକେ ସଂଖ୍ୟା କମ୍ ଥାଇପାରେ, ବଟ୍ ଫୁଟ୍ ପେଟ୍ରୋଲିଂ ଆମେ କରିଛୁ। ପ୍ଲସ୍ ଯେଉଁଗୁଡ଼ାକ ନେରୋ ଲେନ୍ ଥିବ, ସେଗୁଡ଼ାକରେ ବାଇକ୍ ପେଟ୍ରୋଲିଂ କିଛି ଦେବା ପାଇଁ ବ୍ୟବସ୍ଥା କରାଯାଉଛି।
ଟ୍ରାଫିକ୍ ବ୍ୟବସ୍ଥା, ପୂଜା ପାଇଁ ଟ୍ରାଫିକ୍ ବ୍ୟବସ୍ଥା କ'ଣ?
ଟ୍ରାଫିକ୍ ବ୍ୟବସ୍ଥା ଗୋଟେ ପାର୍ଟ ଅଛି ଆରେଞ୍ଜମେଣ୍ଟର। ତାକୁ ଭଲ ଭାବରେ କେମିତି କେଉଁଠି ୱାନ୍ ୱେ କରିବାର ଅଛି, କେଉଁଠି ଟ୍ରାଫିକ୍ ଫ୍ରି ଫ୍ଲୋ ହୋଇପାରିବ, ସେ ଡିପ୍ଲୟମେଣ୍ଟ ମଧ୍ୟ ଅଛି ଆରେଞ୍ଜମେଣ୍ଟରେ। ତାକୁ ବ୍ରିଫିଂ କରାହେଇକି ପ୍ରପରଲି ଡିପ୍ଲୟମେଣ୍ଟ କରାହେବ।
ଲୋକଙ୍କୁ ଜଣାଇବା ପାଇଁ ଟିକେ।
ଲୋକଙ୍କୁ ତାକୁ ଆମେ ଟ୍ରାଫିକ୍ ପ୍ଲାନ୍ କରିସାରିଲା ପରେ ସୋସିଆଲ ମିଡ଼ିଆ ମାଧ୍ୟମରେ କିମ୍ବା ଆପଣଙ୍କ ମାଧ୍ୟମରେ ଆମେ ଦେଇଦେବୁ କେଉଁ ରାସ୍ତାରେ କେତେବେଳେ ଭିଡ଼ ହେବ, ସୋ that ଲୋକମାନେ ଜାଣିକିରି ସେ ଅନୁସାରେ କେଉଁଠି ପାର୍କିଂ କରିବେ ତାଙ୍କର ଭେହିକିଲ୍, କେଉଁଠି ଚାଲିକି ଯିବାକୁ ପଡ଼ିବ, କେଉଁଠି ୱାନ୍ ୱେ ଅଛି। This thing will inform you accordingly in due course of time.
ପୂଜା ପୂର୍ବରୁ ବହୁତ
Control room ଆମର ଖୋଲିଛୁ। କଣ୍ଟ୍ରୋଲ ରୁମ୍ରେ VHM ମାଧ୍ୟମରେ ବି କଣ୍ଟ୍ରୋଲ କରୁଛୁ ଏବଂ କଣ୍ଟ୍ରୋଲ ରୁମ୍ରେ କିଛି କମ୍ପ୍ଲେନ୍ ଅଛି କି କିଛି ତାଙ୍କର ଆବେଦନ କରିବାର ଅଛି କି କହିବାର ଅଛି।
କିଛି ସସ୍ପିସିୟସ୍ ଜିନିଷ ପାଇଲେ ରିପୋର୍ଟ କରିବାର ଅଛି ତ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ପୁଲିସକୁ ଜଣାଇ ପାରିବେ। 24x7 control room ମଧ୍ୟ ଚାଲିବ, ସେୟାର କରିଦେବୁ।
ସାର୍, ରାତିରେ କିଛି ଜାଗାରେ ଏକାଠି ହେଉଛନ୍ତି କିଛି ଆଣ୍ଟି ସୋସିଆଲ ଗ୍ରୁପ୍ ଦେଇକି।
ସେଥିପାଇଁ ପେଟ୍ରୋଲିଂର ବ୍ୟବସ୍ଥା କରାହେଇଛି। ଏବେ କିଛି ଯେଉଁ ଯେଉଁ ଛକରେ ବାରିକେଡ଼ିଂ କରିକିରି ସେମାନଙ୍କୁ ବାରିକେଡ଼ ମଧ୍ୟ କିଛି କିଛି ଜାଗାରେ କଣ୍ଟ୍ରୋଲ ବାରିକେଡ଼ ଯେଉଁଟା କହୁଛନ୍ତି ଆଲାଉ କରାଯାଇଛି। ତାଙ୍କର କୋଅପରେସନ୍ ଆଣ୍ଡ ଆପଣମାନଙ୍କର କୋଅପରେସନ୍ ଆମକୁ ଦରକାର ଏଥିରେ to celebrate it peacefully. Celebration କରିବା ପାଇଁ, ପିସଫୁଲ୍ କରିବା ପାଇଁ ଆମେମାନେ ଏତେ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି।